2024 ନିର୍ବାଚନ ପୂର୍ବରୁ ଇଏ ହେଉଛି କଂଗ୍ରେସ ଦଳର ସଜବାଜର ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି ଠାରୁ ଏକ ବିଶାଳ ସମାବେଶ କଂଗ୍ରେସ ଦଳ ପକ୍ଷରୁ ଆୟୋଜନ କରାଯାଇଛି। ବିଶେଷ କରି ମୂଳ ନିବାସୀ ଜାଗରଣ ସମାବେଶ ନାଁରେ ମାଲକାନଗିରି ଡିଏନକେ ଖେଳ ପଡ଼ିଆଠାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଯେଉଁ ଆଦିବାସୀ ଏବଂ କଂଗ୍ରେସ ସମର୍ଥକମାନେ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଶକ୍ତି ପ୍ରଦର୍ଶନର ଚିତ୍ର ଏବଂ ଯେଉଁ କଂଗ୍ରେସ ଦଳର ଯେଉଁ ତମାମ ବଡ଼ ବଡ଼ିଆ ନେତା ରହିଛନ୍ତି, ବିଶେଷ କରି ରାଜ୍ୟ ସ୍ତର କଥା କୁହନ୍ତୁ କିମ୍ବା ଜାତୀୟ ସ୍ତରର ଯେଉଁ ତମାମ ବଡ଼ ବଡ଼ ନେତାମାନେ ଏଠାରେ ଆସିଛନ୍ତି, ବିଶେଷ କରି ଶରତ ପଟ୍ଟନାୟକ କଥା କୁହନ୍ତୁ, ବିଜୟ ପଟ୍ଟନାୟକ କଥା କୁହନ୍ତୁ, ପ୍ରଭାରୀ ଚେଲା କୁମାର କଥା କୁହନ୍ତୁ ଏବଂ ଯେଉଁ କଂଗ୍ରେସର ଯେଉଁ କେନ୍ଦ୍ରୀୟ କମିଟିର ବିଭିନ୍ନ ନେତା, ବିଶେଷ କରି minority cell, ST cell, SC cell ଏବଂ ଓବିସି ଏବଂ ମାଇନରିଟି ସେଲ୍ର ଯେଉଁ ତମାମ ଅଧ୍ୟକ୍ଷ ଏବଂ ବିଭିନ୍ନ ଅଧିକାରୀମାନେ ଏଠାରେ ଆସିଛନ୍ତି। ଆପଣ ଦେଖିପାରୁଥିବେ, ହେଉଛି ଡିଏନକେ ଖେଳ ପଡ଼ିଆର ଚିତ୍ର। ବିଶେଷ କରି ଆପଣ ଜାଣିଥିବେ ଲିପି, ଯେଉଁ ଦକ୍ଷିଣ ଓଡ଼ିଶାରେ ଦୁଇଟି ଲୋକସଭା ଆସନ ରହିଛି ଏବଂ 14ଟି ବିଧାନସଭା ଆସନ ରହିଛି। ଏଥିରେ ଆଦିବାସୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ତେଣୁ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ତମାମ ଯେଉଁ କଂଗ୍ରେସ ନେତାମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯଦି ମଞ୍ଚ ଉପର ଚିତ୍ର ଆପଣଙ୍କୁ ଯଦି ଦେଖାଇବାକୁ ଚାହିଁବୁ, ଆଜି ହଜାର ହଜାର ସଂଖ୍ୟକ କିଛି ଅନ୍ୟ ଦଳର କର୍ମୀମାନେ କଂଗ୍ରେସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ, ଯାହା ମୁଁ ପୂର୍ବରୁ କହୁଥିଲି, ବଡ଼ ବଡ଼ିଆ ନେତା ସବୁ ଆସିଛନ୍ତି। ପ୍ରଥମେ ଯିବା, ଯେଉଁ ଲକ୍ଷ୍ମା କୱାସି ଅଛନ୍ତି, ଯିଏକି ଛତିଶଗଡ଼ର ଅବକାରୀ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ସହ ପ୍ରଥମେ ଆଲୋଚନା କରିବା। स्वागत है कवासी जी आपका कनक न्यूज़ पर। हम देख पा रहे हैं कि आदिवासी वोटर लोगों को आकृष्ट करने के लिए कांग्रेस पार्टी का एक बड़ा समावेश यहाँ पे किया जा रहा है।
आज देश को, देश का आवाम को, देश के नौजवान कांग्रेस पार्टी तरफ, हमारे देश के नेता राहुल गांधी तरफ देख रहे हैं, क्योंकि बीजेपी बीजेडी भारतीय जनता पार्टी जब से आया, नरेंद्र मोदी जब से प्रधानमंत्री बना, यहाँ बेरोजगारी बढ़ गया, महंगाई आसमान छू रहा है, डीजल हो, पेट्रोल हो, गैस हो और खाने का रोटी से लेकर आम आदमी का जीना हराम हो गया। इसलिए कांग्रेस पार्टी ने माइनॉरिटी आदिवासी लोगों को, के राजू जी हमारा प्रभारी अभी भाषण दे रहे थे, प्रदेश अध्यक्ष ने, बड़े बड़े नेता मुंबई से, दिल्ली से और कर्नाटक, तमिलनाडु से आकर यहाँ पर आज लोगों को बीच में आए। मलकानगिरी में जोरदार रैली हुआ। ये परिवर्तन का देख रहा है। आने वाला चुनाव, चित्रकूट का चुनाव हो, चित्रकोंडा हो, चाहे मलकानगिरी का सीट कांग्रेस पार्टी जीतेगा।
ନିଶ୍ଚିତ ଭାବରେ ଲିପି, ଏହାରି ଭିତରେ ଆପଣ ଦେଖିପାରୁଥିବେ ଯେଉଁ ବିଭିନ୍ନ ଦଳର ଯେଉଁ କର୍ମୀମାନେ, ସେମାନେ ଆସି କଂଗ୍ରେସ ଦଳରେ ଯୋଗଦାନ କରିବାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ତାରାପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି। କହିପାରିବା କି, ଆପଣ ତ ଏହି ଅଞ୍ଚଳ ସହିତ ଓତପ୍ରୋତ ଭାବେ ଜଡ଼ିତ, କହିପାରିବା କି 2024 ନିର୍ବାଚନ ପୂର୍ବରୁ ମାଲକାନଗିରିରୁ କଂଗ୍ରେସ ଦଳ ତାର ବିଗୁଲ ଫୁଙ୍କିଛି ବୋଲି କହିପାରିବା, ବିଗୁଲ ବଜେଇଛି ବୋଲି କହିପାରିବା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବେ ଦେବ। ଆମର ଏଇଠି ବର୍ତ୍ତମାନ ମାଲକାନଗିରି ଜିଲ୍ଲା କଂଗ୍ରେସର ମୁହାଁ ହେଇଛି। ଜିଲ୍ଲା ପରିଷଦ ବି କିଛି ଜିତିଥିଲେ ଏବଂ ବହୁ କମ୍ ଭୋଟରେ ଏଇଠି ମ୍ୟୁନିସିପାଲିଟି ଇଲେକ୍ସନ୍ ହାରିଛି। ବର୍ତ୍ତମାନ ଆଜି ଦେଖିଲେ ହଜାର ହଜାର ଲୋକ, ମୋର ଦେନ୍ 20,000 ଲୋକ ଏଇଠି ଆଜି ଯୋଗ ଦେଇଛନ୍ତି ସଭାରେ, ଆଜି ର୍ୟାଲିରେ ଯୋଗ ଦେଇଥିଲେ। ଏବଂ ତା ସହିତ ଆମର ଛତିଶଗଡ଼ର ଦାଦି, ଆମର ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର, ସିଏ ବି ଆମକୁ ବହୁତ ସହାୟତା କରିକି ଆଜି ଯୋଗ ଦେଇଛନ୍ତି। ଏଆଇସି ଜେନେରାଲ ସେକ୍ରେଟାରୀଠୁ ଆରମ୍ଭ କରି ବିଭିନ୍ନ ଆଦିବାସୀ ଦଳିତ ସଂଖ୍ୟାର ଲୋକ ଆଜି ଜମା ଦେଇଛନ୍ତି। ଆପଣ ଦେଖିବେ, ଏଇଠି 24 ବର୍ଷ ସରକାର, 9 ବର୍ଷ ବିଜେପି ବିଜେଡ଼ି ମିଶିକି ଥିଲେ ଏବଂ ବିଜେପି ସରକାର ଏଇଠି କିଛି କରିନାହିଁ। ବିଜେଡ଼ି ବିଜେପି ଏ ଲୋକଙ୍କ ପାଇଁ କିଛି କରିନାହାନ୍ତି। ସେଇଥିପାଇଁ ଲୋକ ଆଜି ବିଜୁ ଜନତା ଦଳ ବିଜେପି ଉପରେ କ୍ଷୁବ୍ଧ ହେଇକିରି ଆଜି ଆସିଛନ୍ତି, ସୋମୋଟୋ ଆସିଛନ୍ତି ଏଇଟା ମିଟିଂକି ଶୁଣିବା ପାଇଁ।
କୁହାଯାଇପାରେ ଯେଉଁ ଆଦିବାସୀ ଭୋଟରମାନଙ୍କୁ ଟାର୍ଗେଟ କରି ଆଜିର ଏହି ସମାବେଶ କରାଯାଇଛି। ପୂର୍ବରୁ ଆମେ ଦେଖୁଥିଲୁ ଆଦିବାସୀ ଭୋଟରମାନେ କଂଗ୍ରେସ ଦଳର ପକେଟ ଭୋଟର ଥିଲେ। ପୁନର୍ବାର ସେଇ ପକେଟ ଭୋଟରଙ୍କୁ କଂଗ୍ରେସ ମୁହାଁ କରାଇବା ପାଇଁ ଏ ଉଦ୍ୟମ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଦିବାସୀ ଲୋକ କଂଗ୍ରେସ ସହିତ ସାମିଲ ହେଇସାରିଲେଣି। ଆଜି ହଜାର ଲୋକ ମିଶୁଛନ୍ତି କଂଗ୍ରେସରେ, ବିଭିନ୍ନ ବ୍ଲକରୁ ହଜାର ଲୋକ ମିଶୁଛନ୍ତି। ଯେଉଁଟା ହଜାର ହଜାର ସଂଖ୍ୟା ଲୋକ ମିଶୁଛନ୍ତି, ସେଇଟା ମୁହାଁ କ'ଣ, ଅଲରେଡ଼ି ମିଶି ସାରିଲେଣି, ମୁହାଁ ହେଇସାରିଲେଣି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖିପାରୁଥିବେ, ୟାର ଭିତରେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ମଞ୍ଚ ଉପରୁ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟକ ବିଭିନ୍ନ ଦଳର କର୍ମୀ ନେତାମାନେ କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି। ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁ 14ଟି ବିଧାନସଭା ଆସନ ରହିଛି ଏବଂ 2ଟି ଲୋକସଭା ଆସନ ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ କୋରାପୁଟ ଏବଂ ନବରଙ୍ଗପୁର, ଏହି ଅଞ୍ଚଳରେ ଯଦି ଆପଣ ଦେଖିବେ ଲିପି, ଆଦିବାସୀ ଭୋଟରମାନଙ୍କର ସଂଖ୍ୟା ସର୍ବାଧିକ ରହିଛି। ତେଣୁ ଆଦିବାସୀ ଭୋଟରମାନଙ୍କୁ ଏକାଠି କରିବା ପାଇଁ, ସେମାନଙ୍କୁ କଂଗ୍ରେସ ମୁହାଁ କରାଇବା ପାଇଁ ମୂଳ ନିବାସୀ ଜନଜାଗରଣ ସମାବେଶର ଆୟୋଜନ କଂଗ୍ରେସ ଦଳ ପକ୍ଷରୁ ମାଲକାନଗିରି ଡିଏନକେ ଖେଳ ପଡ଼ିଆଠାରେ ଆୟୋଜନ କରାଯାଇଛି। ଏବଂ ଦେଖିପାରୁଥିବେ, ଯେଉଁ କଂଗ୍ରେସ ଦଳର ଯେଉଁ ଟପ୍ ବ୍ରାସ୍ କିମ୍ବା ବଡ଼ ବଡ଼ିଆ ନେତା ଯେଉଁମାନେ ସମସ୍ତେ ରହିଛନ୍ତି, ଆଜି ଏଠାରେ ପହଞ୍ଚିଛନ୍ତି।
बहुत पार्टी वाले ज्वाइनिंग कर रहे हैं, देखो।
ରାଜ୍ୟ ସ୍ତରରୁ ଏବଂ ଜାତୀୟ ସ୍ତରରୁ ମଧ୍ୟ ST SC ସେଲ୍ର ନେତା କଥା କୁହନ୍ତୁ କିମ୍ବା ବିଭିନ୍ନ ମାଇନରିଟି ସେଲ୍ର ସମସ୍ତ ନେତା ଏଠାରେ ଆସି ପହଞ୍ଚିଛନ୍ତି। ଚେଲା କୁମାର କଥା କୁହନ୍ତୁ, କେ ରାଜୁ କଥା କୁହନ୍ତୁ, ସମସ୍ତେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଏକ ବାର୍ତ୍ତା ଦେବାକୁ ଉଦ୍ୟମ କରାଯାଉଛି ମାଲକାନଗିରି ଡିଏନକେ ଖେଳ ପଡ଼ିଆଠାରୁ।
ନିହାତି ରୂପେ ଦେବବ୍ରତ, କଂଗ୍ରେସ ଦଳକୁ ମଜବୁତ କରିବା ସହ ନିଜର କେମିତି ଶକ୍ତି ଦେଖାଇବା ପାଇଁ ଚାହିଁଛନ୍ତି କଂଗ୍ରେସ ଦଳ, ତାହା ମଧ୍ୟ ଆମେ ଦେଖିପାରୁଛୁ ଏବଂ ବଡ଼ ବଡ଼ ନେତା ମଧ୍ୟ ସାମିଲ ହୋଇଛନ୍ତି।
ମୋଟାମୋଟି ଭାବରେ କୁହାଯାଇପାରେ, 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ମାଲକାନଗିରି ଠାରୁ ତାର ଶକ୍ତି ପ୍ରଦର୍ଶନ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ଅଧିକ ସୂଚନା ପାଇଁ।